ପ୍ରଥମେ କଂଗ୍ରାଚୁଲେସନ୍ ଜଣେଇବି, ଏତେ ସୁନ୍ଦର, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ସୁନ୍ଦର ଇଣ୍ଟେରିୟର ଅଛି ଆଉ ଯେଉଁମାନେ ଅଛନ୍ତି ପୁରା ପିଓର ପ୍ରଫେସନାଲ୍ ଅଛନ୍ତି, କାହିଁକିନା ମୁଁ ନିଜେ ସର୍ଭିସ୍ ଏବେ କରେଇଲି ଆଉ ବହୁତ ଖୁସି ଲାଗୁଛି। ଆଉ ଅଲ୍ the best କହିବି ଆଉ ସମସ୍ତଙ୍କୁ କହିବି, ନିୟର ଆଣ୍ଡ ଡିୟର ଯେଉଁମାନେ ବି ଅଛନ୍ତି, ପାଖରେ ବି ମାନେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ସମସ୍ତେ ଆସନ୍ତୁ ଏଠିକି ଆଉ ସର୍ଭିସ୍ କରାନ୍ତୁ, ଖୁସି ହେଇକି ଯାଆନ୍ତୁ ନିଶ୍ଚିତ ଭାବରେ। ଆଜ୍ଞା, ନିଶ୍ଚିତ ଆସିବି।
କଷ୍ଟମର କଣ କହିବେ?
ଯେ ମୁଁ ମାନେ କଷ୍ଟମର ମାନଙ୍କୁ ଏହା କହିବି, ଆପଣ ଥରେ ଆସନ୍ତୁ, ଏଇଠିକାର ସର୍ଭିସ୍ ଜାଣନ୍ତୁ ଆଉ ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ତାପରେ ଆପଣ ନିଶ୍ଚିତ ମାନେ second time, third time, fourth time ଆସିବେ। ଥରେ ଆସିଲେ ଆଉ ଯିବେନି।
ଏବଂ ସିରିଏଲରେ ଟାଇମ୍ ଦିଅନ୍ତି, ପାର୍ଲରରେ କେତେ ସମୟ ଦିଅନ୍ତି ମତେ?
ନାଇଁ, ବହୁତ ରେୟାର ଟାଇମ୍ ଦିଏ ଆଉ ମିନିମାଲ୍ ଯେତିକି ମୋତେ ଦରକାର ମୁଁ ନିଶ୍ଚିତ ଭାବରେ କରାଏ, କାରଣ ଜଣେ ଆର୍ଟିଷ୍ଟକୁ ଏଇ ଜିନିଷଟା ନିହାତି ଦରକାର। ମୋତେ ଲାଗେ କି ପୁଅମାନଙ୍କୁ ବୋଧେ ମେକଅପ୍ ବେଶୀ ଦରକାର ହୁଏନି କି ଦରକାର ହେଉଥିବ, ମୋତେ ନେବା ପାଇଁ ଭଲ ଲାଗେନି। ନାଇଁ, ସେ କଥା ନାହିଁ।
ସୁନ୍ଦର ହ୍ୟାଣ୍ଡସମ୍ ବୋଲି ମେକଅପ୍ ନୁହଁ?
ନାଇଁ, ସେମିତି କିଛି।
ମ୍ୟାଜେଷ୍ଟିକ୍ ଆସିଥିଲେ, କ'ଣ ସର୍ଭିସ୍ ନେଲେ?
ମୁଁ ଏବେ ତ ଆପଣ ଦେଖିଲେ, ଆପଣଙ୍କ ଆଗରେ ମୁଁ ହେୟାର ସେଟ୍ କରେଇଲି, ବହୁତ ବଢ଼ିଆ ଲାଗିଲା ମୋତେ, ପୁରା ପରଫେକ୍ଟଲି ହେୟାର ସେଟ୍ ହେଇଛି। ଆଉ ଆ ପରେ ଯେହେତୁ ଆଜି ଓପନିଂ ଅଛି, ଆ ପରେ ମୁଁ ପୁଣି ଆସିବି ଆଉ ଯାହା ଯାହା ସର୍ଭିସ୍ ଅଛି ସବୁ ଥରେ ଥରେ କରେଇବି।
ଆଉ ଗୋଟେ କଥା, କିନ୍ତୁ ସିଏ ଏବେ ବି ଆଗରୁ ଯେମିତି ଦେଖାଉଥିଲେ ଏବେ ବି ସେମିତି, ତା ରାଜ କ'ଣ?
କିଛି ସେମିତି ନାହିଁ, ଝିଅ ବଡ଼ ହେଲେ ବି ମୁଁ ଭଗବାନ ଚାହୁଁଛି ମୁଁ ଏମିତି ସବୁବେଳେ ଫିଟ୍ ରୁହେ। ଆଉ ରାଜ କିଛି ନାହିଁ, ଭଲ ମାନେ ହାଲକା ଖାଇବା, ଏକ୍ସରସାଇଜ, ଡାଏଟ୍। ଆଉ ଏତେ ବି ଯେମିତି କହୁଛନ୍ତି ବି ସେତେ ସୁନ୍ଦର ନାହିଁ, କିନ୍ତୁ ହେବା ପାଇଁ ଚେଷ୍ଟା କରୁଛି।
ଆଉ ବେଶୀ କେୟାର ନିଅନ୍ତି ସେଥିପାଇଁ?
ନିଶ୍ଚିତ ଭାବରେ ବହୁତ ବହୁତ କେୟାର ନିଅନ୍ତି।
ମଣ୍ଟୁ ଆମର ହସ ରହିଥାଏ, ସେଇଟା ହେଉଛି ରାଜ କି ଗୋଟେ ଫିଟନେସ୍?
ହଁ, ସେଇଟା ବହୁତ ହସିବା କଥା ସବୁବେଳେ।
ସମସ୍ତଙ୍କ ସାମ୍ନାରେ ମଣ୍ଟୁ ହସନ୍ତି ଏବଂ ସମସ୍ତଙ୍କୁ ଆପଣେଇ ନିଅନ୍ତି। ସମସ୍ତଙ୍କୁ ତାଙ୍କ ମୁହଁରେ ଦେଖିଲେ ଗୋଟେ ସବୁବେଳେ ସ୍ମାଇଲ୍ ଥାଏ ଆଉ ପଜିଟିଭ ଭାଇବ୍ସ ଗୋଟେ ଆସେ।
ଆପଣମାନେ ମୋର ବହୁତ ଆପଣାର, ମୁଁ ଆପଣେଇ ନେବାରେ କିଛି ଅସୁବିଧା ନାହିଁ। ଆଉ ଆପଣମାନେ ମୋତେ ସେତିକି ଭଲ ପାଇବା ଦେଇଛନ୍ତି, ସେତିକି ଆଶୀର୍ବାଦ ଦେଇଛନ୍ତି। ସବୁବେଳେ ଆପଣଙ୍କ ମୁହଁରେ ହସ ଦେଖିଲେ ମୋ ମୁହଁରୁ ବେଶୀ ହସ ବାହାରେ।
ମୋ ନାଁ ହେଉଛି ମନୀଷା ରଥ। ମୁଁ ବେସିକାଲି ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ, ବଟ୍ ମୋର ପ୍ୟାସନ୍ ଯେହେତୁ ବ୍ୟୁଟି ଇଣ୍ଡଷ୍ଟ୍ରିରେ ଥିଲା, ତ ଆଜି କେଉଁଠି ନା କେଉଁଠି ମୋ ଡ୍ରିମ୍ ରିଆଲିଟିରେ କନଭର୍ଟ ହେଇଛି। ତ ମୁଁ ବହୁତ ଖୁସି ଅଛି ଆଉ ଆପଣମାନଙ୍କୁ ବି thank you କହିବାକୁ ଚାହେଁ ଯେ ଆପଣମାନେ ଆସିଲେ, ମୋତେ ଟାଇମ୍ ଦେଲେ, ତ thank you so much. Experience ତ ଏବେ ଦେଖିବାକୁ ଗଲେ ମୁଁ ଜିରୋରୁ ହିଁ ଷ୍ଟାର୍ଟ କରୁଛି, କିନ୍ତୁ ଗୋଟେ କଥା ମୁଁ ବିଲିଭ୍ କରେ, ଯେଉଁଠି ପ୍ୟାସନ୍ ଥାଏ ସେଇଠି ମାନେ ଏକ୍ସପିରିଏନ୍ସ ୱାର୍କ କରେନି। ମୁଁ ମୋର 100% ଏଫର୍ଟସ୍ ଦେବି, ଡେଡିକେସନ୍ ଦେବି, ତାପରେ ରେଷ୍ଟ ଭଗବାନଙ୍କ ହାତରେ।
ଉଭୟ ଏଇଟା ମେଲ୍ ଫିମେଲ୍ ପାଇଁ?
ଆଜ୍ଞା, ଅଲ୍ ସର୍ଭିସେସ୍, ମେକଅପ୍ଠୁ ଆରମ୍ଭ କରିକି ଆମର ସବୁ ସର୍ଭିସେସ୍। ପ୍ରାଇସ୍ ତ ଏବେ ଇନାଗୁରାଲ୍ ଅଫର୍ରେ ଆପଣ 40% ଅଫ୍ ରହିବ, କିନ୍ତୁ ରେଷ୍ଟ ଆମେ 1 ଟୁ 2 ମନ୍ଥସ୍ ପରେ ଆମର ଓରିଜିନାଲ୍ ପ୍ରାଇସ୍ ଯେତିକି ରହିବା କଥା। ମାର୍କେଟରେ ତ ବହୁତ ସାରା ଅଛି, ବଟ୍ ମୁଁ ନିଜେ ଏଇ ଇଣ୍ଡଷ୍ଟ୍ରିରେ ଯେହେତୁ ପ୍ୟାସନେଟ୍ ଅଛି, ତ ମୁଁ ନିଜେ ଗୋଟେ ଷ୍ଟାର୍ଟ କରିଛି। ଆପଣମାନେ ଆସନ୍ତୁ, ଏଇଠି ସର୍ଭିସ୍ ନିଅନ୍ତୁ, କ'ଣ ଡିଫରେନ୍ସ ପାଇବେ ଆପଣ ନିଜେ।
ଆପଣ ଏକାଡେମୀ ମଧ୍ୟ ଲେଖିଛନ୍ତି, ଏଠି ଶିକ୍ଷା ବି ଦିଆଯିବ?
ଆଜ୍ଞା, ସର୍ଭିସେସ୍ ଆପଣଙ୍କର ଅଲ୍ କାଇଣ୍ଡ ଅଫ୍ ସର୍ଭିସେସ୍ ଅଛି, ମାନେ ମେକଅପ୍ଠୁ ଆରମ୍ଭ କରିକି ଆମର ଫେସିଆଲ୍ ହେଲା, ହେୟାର ସେଟିଂ ହେଲା, straightening, botox, all services.
Bridal ପାଇଁ କ'ଣ ଅଛି?
ବ୍ରାଇଡ଼ାଲ୍ ମେକଅପ୍ ଆରମ୍ଭ କରିକି ଆମର ସବୁ ମାନେ ପ୍ୟାକେଜେସ୍, ପ୍ରି ବ୍ରାଇଡ଼ାଲ୍ ରହିଲା, ବ୍ରାଇଡ଼ାଲ୍ ରହିଲା, HD, ultra HD, water proof ରହିଲା, ସେ ସବୁ ଗୁଡ଼ାକ।
ମୁଁ ମନୀଷା ରଥଙ୍କ ହଜବେଣ୍ଡ, ଫାଉଣ୍ଡର ଅଫ୍ ମାଜେଷ୍ଟିକା। ନାଇଁ, ମୁଁ ତ ଆକ୍ଚୁଆଲି ଜଣେ ପ୍ରଫେସନାଲ୍, ମୁଁ ବ୍ୟାଙ୍କ ମ୍ୟାନେଜର। ବାକି ମୋ ୱାଇଫ୍ର ଡ୍ରିମ୍ ଥିଲା, ତ ତାଙ୍କ ଡ୍ରିମ୍କୁ ଫୁଲଫିଲ୍ କରିବାକୁ ମୁଁ ପାଦେ ଆଗେଇ ଆସିଛି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ, ଦେଖନ୍ତୁ, ଏଠାର ସର୍ଭିସ୍ ନିଅନ୍ତୁ, ନିଶ୍ଚୟ ବାରମ୍ବାର ଆସିବାକୁ ଇଚ୍ଛା ପ୍ରକାଶ କରିବେ। ନାଇଁ, ସେ ମେକଅପ୍ରେ ବହୁତ କମ୍ ଟାଇମ୍ ଦିଅନ୍ତି, କିନ୍ତୁ ଅନ୍ୟମାନଙ୍କୁ ସୁନ୍ଦରତା କରିବାରେ ସେ ତାଙ୍କର ବହୁତ ପ୍ୟାସନେଟ୍ ଅଛି। ସେମିତି ଜରୁରୀ ନାହିଁ, କିନ୍ତୁ ନିଜକୁ ଟିକେ ପ୍ରଫେସନାଲି ଶୋ ଅଫ୍ କରିବାକୁ ପଡ଼ିବ। ଆଉ ନା, ବିଲକୁଲ, ସିଏ ବିଲକୁଲ ସେମିତି ଟାଇମ୍ ନିଅନ୍ତିନି କି ମୁଁ କେବେ ରାଗେନି।